Welcome to our YouTube channel Edu Odia Hub. ଆଜି ଆମେ ଲେଖା ଏବଂ ଲେଖକ ବିଷୟରେ ଆଲୋଚନା କରିବା ଏବଂ ଯେଉଁ ଲେଖା ଏବଂ ଲେଖକ ବିଷୟରେ ଆଲୋଚନା କରିବା ତାହା ହେଉଛି ଗଳ୍ପ। ଗଳ୍ପରେ ଥିବା ଯେଉଁ ଲେଖକ ତାଙ୍କ ଲେଖା ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ଦେଖ, ପ୍ରଥମେ ଆମେ ଆରମ୍ଭ କରିବା ଗାଳ୍ପିକ ଫକୀରମୋହନ ସେନାପତିଙ୍କ ଠାରୁ। ଗାଳ୍ପିକ ଫକୀରମୋହନ ସେନାପତି ଜଣେ ସମସାମୟିକ ଗାଳ୍ପିକ ଭାବରେ ପରିଚିତ ଏବଂ ସେ ସମସାମୟିକ ଜୀବନରେ ଘଟୁଥିବା, ଆମ ଓଡ଼ିଆ ସମାଜରେ ଘଟୁଥିବା କଥାକୁ ତାଙ୍କ ଗଳ୍ପ ମାଧ୍ୟମରେ ଲେଖିଥାନ୍ତି। ତ ତାଙ୍କ ଯେଉଁ ଲେଖା ଗୁଡ଼ିକ ଅଛି ସେଥିମଧ୍ୟରେ ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ, ରାହାଜାନୀ, କମଳା ପ୍ରସାଦ ଗୋରାପ, କାଳିକା ପ୍ରସାଦ ଗୋରାପ, ଅଜାନାତି କଥା, ଡାକମୁନ୍ସି, ରାଣ୍ଡି ପନନ୍ତା, ଧୂଳିଆ ବାବା, ସଭ୍ୟ ଜମିଦାର ଇତ୍ୟାଦି। ତ ତାଙ୍କ ରଚିତ 20 ଗୋଟି ଗଳ୍ପ ଅଛି, ହେଲା। ତାହା ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗରେ ରଚିତ। ତ ଯେଉଁ ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ଅଛି ତାହାର PDF link ମୁଁ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି, ତାହା ଡାଉନଲୋଡ଼୍ କରିପାରିବେ, ହେଲା। ତାପରେ ଦେଖ, ଦ୍ୱିତୀୟରେ ଅଛନ୍ତି ଗାଳ୍ପିକ ଭଗବତୀ ଚରଣ ପାଣିଗ୍ରାହୀ। ଗାଳ୍ପିକ ଭଗବତୀ ଚରଣ ପାଣିଗ୍ରାହୀଙ୍କ ରଚିତ କେତେକ ଗଳ୍ପ ହେଉଛି ଶିକାର। ଶିକାର ଗଳ୍ପ ଗାଳ୍ପିକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସବୁଠାରୁ ଶ୍ରେଷ୍ଠ ଗଳ୍ପ ଅଟେ। ତାପରେ ଜୀବନର ସମାଧି, ଜଙ୍ଗଲୀ, ଝଡ଼, ମିଶ୍ରଙ୍କ କୋପ, ଆରମ୍ଭ ଓ ଶେଷ, ମୀମାଂସା। ତ ତାଙ୍କ ରଚିତ ଯେଉଁ ଝଡ଼ ଅଛି ତାହା ଏକ ଦୁଃଖଦପୂର୍ଣ୍ଣମୂଳକ ଗଳ୍ପ ଅଟେ। ତାପରେ ଦେଖ, ତୃତୀୟରେ ଗାଳ୍ପିକ ଫକୀରମୋହନ ଗୋଦାବରୀଶ ମହାପାତ୍ର। ଯେଉଁ ଗାଳ୍ପିକ ଗୋଦାବରୀଶ ମହାପାତ୍ର ଅଛନ୍ତି ତାଙ୍କ ରଚିତ ଗଳ୍ପ ହେଲା ପଲ୍ଲୀ ଛାୟା, ଏବେ ମଧ୍ୟ ବଞ୍ଚିଛି, ନୀଲମ ମାଷ୍ଟାଣୀ, ମୁଁ ଦିନେ ମନ୍ତ୍ରୀ ଥିଲି, ଗରିବର ଭଗବାନ। ଚତୁର୍ଥରେ ଗାଳ୍ପିକ ସଚ୍ଚିଦାନନ୍ଦ ରାଉତରାୟ। ତାଙ୍କ ରଚିତ କେତେକ ଗଳ୍ପର ନାଁ ହେଲା ଅନ୍ଧାରୁଆ, ମାଟିର ତାଜ, ମଶାଣିର ଫୁଲ। ଆମେ ଯେଉଁ ଗଳ୍ପକୁ ଡିସ୍କସନ୍ କରୁଛୁ ତାର କେତେ ଗୁଡ଼ିଏ ମୁଁ କ୍ୱେଶ୍ଚନ୍ ମଧ୍ୟ ତଳେ ବନେଇଛି, ହେଲା, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ତାହେଲେ ଦେଖ, ଗାଳ୍ପିକ ଯେଉଁ ସୁରେନ୍ଦ୍ର ମହାନ୍ତି ତାଙ୍କ ରଚିତ ଗଳ୍ପ ଗୁଡ଼ିକ କ'ଣ କ'ଣ ଅଟେ? ରୁଟି ଓ ଚନ୍ଦ୍ର, ଶେଷ କବିତା, ମହାନଗରୀର ରାତ୍ରି, ସବୁଜ ପତ୍ର ଓ ଧୂସର ଗୋଲାପ, ମରାଳର ମୃତ୍ୟୁ, ଦୁଇ ସୀମାନ୍ତ, କବି ନର୍ତ୍ତକୀ। ଇଏ ହେଉଛି ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର ଗଳ୍ପ। ପରେ ପରେ ମନୋଜ ଦାସଙ୍କ ଗଳ୍ପ ଅଛି। ମନୋଜ ଦାସଙ୍କ ଗଳ୍ପରେ ଲକ୍ଷ୍ମୀର ଅଭିସାର, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ ଏବଂ ଧୂମ୍ରାମ୍ଭ ଦିଗନ୍ତ ଅନ୍ୟାନ୍ୟ କାହାଣୀ ରହିଅଛି। ତ ତାଙ୍କ ରଚିତ ଯେଉଁ ଲକ୍ଷ୍ମୀର ଅଭିସାର ତାହା ତାଙ୍କୁ ଗୋଟେ ଗାଳ୍ପିକ ଭାବରେ ସୁପରିଚିତ କରାଇଛି। ପରିଶେଷରେ ଆମେ ଦେଖିବା ଗାଳ୍ପିକ ରାଜକିଶୋର ରାୟ। ଗାଳ୍ପିକ ରାଜକିଶୋର ରାୟ ନୀଳଲହରୀ, ଜୟଶ୍ରୀ, ବାନଜ୍ୟୋତ୍ସ୍ନା, ଜୟଶଙ୍ଖ, ଅଶୋକଚକ୍ର, ଆଦିପୁରୁଷ, ମନର ମୃଣାଳ, ପଙ୍କଚନ୍ଦନ ଇତ୍ୟାଦି ଗଳ୍ପ ରଚନା କରି ଓଡ଼ିଆ ସାହିତ୍ୟକୁ ସେ କ'ଣ କରିଛନ୍ତି? ସମୃଦ୍ଧ କରିଛନ୍ତି। ତାହେଲେ ଦେଖ, ଆମେ ଏବେ କ୍ୱେଶ୍ଚନ୍ ଆଡ଼କୁ ଗତି କରିବା। ତାଙ୍କ ରଚିତ ଯେଉଁ କେତେ ଗୁଡ଼ିଏ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ କରିଛି ତାକୁ ଆଜି ଆମେ ଡିସ୍କସନ୍ କରିବା। ପ୍ରଥମେ ଦିଆଯାଇଛି, ଫକୀରମୋହନ ସେନାପତିଙ୍କ ପ୍ରଥମ ଗଳ୍ପ ରେବତୀରେ କେଉଁ ଚେତନା ରହିଛି? ଅପସନ୍ ଦିଆଯାଇଛି ପ୍ରେମ ଭାବନା, ଗରିବ ପରିବାର ଚେତନା, ନାରୀ ଶିକ୍ଷାର ଚେତନା, ଦୁଃଖ ଦରିଦ୍ର ଚେତନା। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ରାଇଟ୍ ଆନ୍ସର୍ଟି ହେଉଛି ନାରୀ ଶିକ୍ଷାର ଚେତନା। ଦ୍ୱିତୀୟକୁ ଦେଖ, ଦ୍ୱିତୀୟରେ କ'ଣ ଦିଆଯାଇଛି? ଫକୀରମୋହନ ସେନାପତିଙ୍କ ରଚିତ ମାଧବ ମହାନ୍ତିଙ୍କ କନ୍ୟାସୁନା ଓ ବୀରେଇ ବିଶାଳ ଗଳ୍ପରେ କେଉଁ କଥା ବର୍ଣ୍ଣିତ ହୋଇଛି? ଫକୀରମୋହନ ସେନାପତି ଯେଉଁ ମାଧବ ମହାନ୍ତିଙ୍କ କନ୍ୟାସୁନା, ବୀରେଇ ବିଶାଳ ଗଳ୍ପ ଲେଖିଛନ୍ତି, ତାହେଲେ ସେଥିରେ କେଉଁ କଥାକୁ ବର୍ଣ୍ଣିତ କରିଛନ୍ତି? ବଳ ପ୍ରଥାକୁ ନା ବିବାହ ପ୍ରଥାକୁ, ତନ୍ତ୍ର ପ୍ରଥାକୁ ନା କନ୍ୟାସୁନା ପ୍ରଥାକୁ? ହେଲା, ତାହେଲେ ଦେଖ, ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ?
ରାଇଟ୍ ଆନ୍ସର୍ଟି ଦେଖିବା, କନ୍ୟାସୁନା ପ୍ରଥା ହେଲା। ତାପରେ ଅଛି ଦେଖ ଅପସନ୍ ନମ୍ବର 3। ଅପସନ୍ ନମ୍ବର 3 କ'ଣ ଦିଆଯାଇଛି? ଯେଉଁ ଗାଳ୍ପିକ ସାମ୍ୟବାଦୀ ଓ ପ୍ରଗତିଶୀଳ ଚିନ୍ତାଧାରାକୁ ପ୍ରବର୍ତ୍ତନ କରିଥିଲେ ସେ କିଏ? ହେଲା, ଓଡ଼ିଆ ସାହିତ୍ୟରେ ଯେଉଁ ଗାଳ୍ପିକ କ'ଣ କରିଥିଲେ, ସାମ୍ୟବାଦୀ ଓ ପ୍ରଗତିଶୀଳ ଚିନ୍ତାଧାରା ଚେତନାକୁ ସମୃଦ୍ଧ କରିଥିଲେ, ଏମାନଙ୍କ ମଧ୍ୟରୁ ସେ କିଏ? ହେଲା, ଅପସନ୍ ଦିଆଯାଇଛି ଶାନ୍ତନୁ କୁମାର ଆଚାର୍ଯ୍ୟ, ବୀଣାପାଣି ମହାନ୍ତି, ଭଗବତୀ ଚରଣ ପାଣିଗ୍ରାହୀ ଏବଂ ବିଭୂତି ପଟ୍ଟନାୟକ। ରାଇଟ୍ ଆନ୍ସର୍ଟି ହେଉଛି ଗ, ଭଗବତୀ ଚରଣ ପାଣିଗ୍ରାହୀ। କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ ଦିଆଯାଇଛି? ଶେଷ କବିତା, ନବୀନର୍ତ୍ତକୀ, ମରାଳ ମୃତ୍ୟୁ କେଉଁ ଗାଳ୍ପିକଙ୍କ ରଚନା ଅଟେ? ମନୋଜ ଦାସଙ୍କ, ସୁରେନ୍ଦ୍ର ମହାନ୍ତି, ବୀଣାପାଣି ମହାନ୍ତି, ଅଖିଳ ମୋହନ ପଟ୍ଟନାୟକ। ତ ଦେଖ, ଯେଉଁ ଶେଷ କବିତା ହେଲା, ତାପରେ କବି ନର୍ତ୍ତକୀ, ତାପରେ ଯେଉଁ ଦିଆଯାଇଛି ମରାଳ ମୃତ୍ୟୁ ହେଲା, ଏ କେଉଁ କବିଙ୍କ ରଚନା ଅଟେ? ଆମେ ଉପରେ ଡିସ୍କସନ୍ କରୁଥିଲା କି ଏ ହେଉଛି କବି, ସରି, ଏ ହେଉଛି ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ଏକ କ'ଣ ଗଳ୍ପ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଦିଆଯାଇଛି? ବୌଦ୍ଧ ସାହିତ୍ୟ, ପୁରାଣ ଓ ପ୍ରାଚୀନ କାହାଣୀ ଓ ଇତିହାସରୁ ବିଷୟବସ୍ତୁ ଗ୍ରହଣ କରି ଯେଉଁ ଗାଳ୍ପିକ ରଚନା କରିଛନ୍ତି, ତ ଅପସନ୍ରେ ଥିବା ମଧ୍ୟରୁ କେଉଁ ଗାଳ୍ପିକ ଏସବୁ ରଚନା କରିଛନ୍ତି? ତାହେଲେ ଦେଖ, ଶାନ୍ତନୁ କୁମାର ଆଚାର୍ଯ୍ୟ ଅଟନ୍ତି, ସୁରେନ୍ଦ୍ର ମହାନ୍ତି, ବୀଣାପାଣି ମହାନ୍ତି ନା ମହାପାତ୍ର ନୀଳମଣି ସାହୁ? ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଖ, ସୁରେନ୍ଦ୍ର ମହାନ୍ତି। ଫକୀରମୋହନ ସେନାପତିଙ୍କ ବଗଳା ବଗୁଳି, ମଉନା ମଉନି, ଅଜାନାତି କେଉଁ ପ୍ରକାର ଗଳ୍ପ ଅଟେ? ହେଲା, ତ ଫକୀରମୋହନ ସେନାପତି ଯେଉଁ କେତେ ଗୁଡ଼ିଏ ଗଳ୍ପ ରଚନା କରିଛନ୍ତି, ବଗଳା ବଗୁଳି, ମଉନା ମଉନି, ଅଜାନାତି, ତାହା କେଉଁ ପ୍ରକାର ଗଳ୍ପ ଅଟେ? ଅପସନ୍ରେ ଦିଆଯାଇଛି ଦେଖ, କାଳ୍ପନିକ, ସାମାଜିକ, ଇତିହାସ ଭିତ୍ତିକ ଏବଂ ପୌରାଣିକ। ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ପୌରାଣିକ। ରାଇଟ୍ ଆନ୍ସର୍ଟି କ'ଣ? ପୌରାଣିକ। ଅପସନ୍ ନମ୍ବର 7, ଭଗବତୀ ଚରଣଙ୍କ ଝଡ଼ କେଉଁ ପ୍ରକାର ଗଳ୍ପ? ହେଲା, ଯେଉଁ ଭଗବତୀ ଚରଣଙ୍କ ଗଳ୍ପ ଝଡ଼ ଅଛି, ତାହା କେଉଁ ପ୍ରକାର ଗଳ୍ପ? ତାହା ଜୀବନଧର୍ମୀ, ପ୍ରେମଧର୍ମୀ, କରୁଣାରସାତ୍ମକ ନା ଦୁଃଖାନ୍ତମୂଳକ? ତାହେଲେ ରାଇଟ୍ ଆନ୍ସର୍ ହେଉଛି ଜୀବନଧର୍ମୀ। ହେଲା, ସେ ଜୀବନଧର୍ମୀରେ କିପରି ଦୁଃଖାନ୍ତ ମୂଳକ ଭାବନାକୁ କବି କ'ଣ କରୁଛନ୍ତି, ଗାଳ୍ପିକ କ'ଣ କରୁଛନ୍ତି, ତାହାକୁ ଲେଖିଛନ୍ତି। ଅଷ୍ଟମରେ ଦିଆଯାଇଛି ମନୋଜ ଦାସ। ମନୋଜ ଦାସଙ୍କ କେଉଁ ରଚନା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କଥା ଓ କାହାଣୀ, ଲକ୍ଷ୍ମୀର ଅଭିସାର, ଧୂମ୍ରାଭ ଦିଗନ୍ତ, ଭିନ୍ନ ମଣିଷ ଓ ଅନ୍ୟାନ୍ୟ କାହାଣୀ। ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି କଥା ଓ କାହାଣୀ। କଥା କାହାଣୀ ପାଇଁ ମନୋଜ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେଉଁଟି ଗାଳ୍ପିକ ସଚ୍ଚିଦାନନ୍ଦ ରାଉତରାୟଙ୍କ ରଚନା ଅଟେ? କଣ୍ଟା ଓ ଫୁଲ, ଡିମିରି ଫୁଲ, ମଗ୍ନ ମାଟି ଏବଂ ମାଟିର ତାଜ। ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି କ'ଣ? ମାଟିର ତାଜ। ମାଟିର ତାଜ ଗଳ୍ପ ଗାଳ୍ପିକ ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ରଚିତ। ତାପରେ ଦେଖ, ସବୁଠାରୁ ଶେଷ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ବହୁଚର୍ଚ୍ଚିତ ଶିକାର ଗଳ୍ପଟି କେଉଁ ଗାଳ୍ପିକ ରଚନା କରିଥିଲେ? ସଚ୍ଚିଦାନନ୍ଦ ରାଉତରାୟ, ଅଖିଳ ମୋହନ ପଟ୍ଟନାୟକ, ମନୋଜ ଦାସ ଏବଂ ଭଗବତୀ ଚରଣ ପାଣିଗ୍ରାହୀ। ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଘ, ଭଗବତୀ ଚରଣ ପାଣିଗ୍ରାହୀ।